ସୀତାରାମ ମଠ ଜାମୁଝରିରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଜାମୁଝରି ଗାଁରେ ଆଜି 12ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଆଜି ସକାଳ 7 ଘଟିକାରେ ରୀତିନୀତି ଅନୁସାରେ ନାମ ସଂକୀର୍ତ୍ତନ କରି ଗାଁ ପୋଖରୀରୁ ପାଣି ଉଠାଇ କଳସ ଯାତ୍ରା କରି କଳସ ସ୍ଥାପନ କରିଥିଲେ। 11ଟା ସମୟରେ ପୂଜା ଆରମ୍ଭ ହୋଇ 5ଟା ସମୟରେ ପୂର୍ଣ୍ଣାହୁତି ପଡ଼ିଥିଲା। ଏହି ପୂଜାରେ କର୍ତ୍ତା ଭାବେ ବ୍ରଜବନ୍ଧୁ ମାଝୀ, ଧର୍ମପତ୍ନୀ ଛବିରାଣୀ ମାଝୀ କାର୍ଯ୍ୟନିର୍ବାହ କରିଥିଲେ। ଏହି ଉତ୍ସବରେ ବାବା ପ୍ରଜ୍ଞାନନ୍ଦ ପୂଜାରୀ ମହାନନ୍ଦ, ନାଗା ସାଧୁ, ଆକ୍ରୁଶ ଦାସ, ନରହରି ଦାସ ମହାରାଜା ଓ ଅନ୍ୟାନ୍ୟ ସାଧୁଗଣ ଯୋଗ ଦେଇଥିବା ବେଳେ ସୀତାରାମ ପୂଜା କମିଟିର କର୍ମକର୍ତ୍ତା ସୁପ୍ରିୟ କୁମାର ସାହୁ, ପ୍ରଦୀପ ଦେହୁରୀ, ପଞ୍ଚାନନ ବେହେରା ଓ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ପାଳିତ ହୋଇଯାଇଛି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୁଁ ସୁପ୍ରିୟ କୁମାର ସାହୁ, ଜାମ୍ବୁଝରି ଗ୍ରାମବାସୀ। ଆମର ଜାମ୍ବୁଝରି ଗ୍ରାମର ସୀତାରାମ ମଠ, ଏଠି 12 ବର୍ଷ ହେଲାଣି ଆମର ଯଜ୍ଞ ଅନୁଷ୍ଠିତ ହେଉଛି। ଏବେ ନାମ ଯଜ୍ଞ ଚାଲିଛି। ଗୀତା ପାଠ 18 ଅଧ୍ୟାୟ ସରିବ। ଆମର ପୂର୍ଣ୍ଣାହୁତି ଚାଲିଛି। 12 ବର୍ଷ ହେଲାଣି ଆମର ନାମ ସଂକୀର୍ତ୍ତନ ଚାଲିଛି। ଏଠି ଆମର ଗୋଟେ ସୀତାରାମ ମଠ ଆଶ୍ରମ ବନା ହେଇଛି।
ଏଠି କେତେ ଲୋକ ସମାଗମ ହୁଅନ୍ତି? ଏଠି କେତେ ଲୋକ ସମାଗମ ହୁଅନ୍ତି?
ଏଠି 500ରୁ 700, 1000 ପର୍ଯ୍ୟନ୍ତ ଲୋକ ହୁଅନ୍ତି। ବର୍ଷା ଯୋଗୁଁ ବୋଲି ଏ ବର୍ଷ ଟିକେ ମାନ୍ଦା ପଡ଼ିଲା। ଆମର ଏଠି ରହିବା ସୁବିଧା କିଛି ନାହିଁ।
ଜୟନ୍ତ ପ୍ରଧାନ, ଜାମୁଝରି। ଇଏ ଆମର ସୀତାରାମ ମଠ ଗୋଟେ ଆଧ୍ୟାତ୍ମିକତାର ଗୋଟେ ମାନେ ପରିବେଶ। ଏଠି ପ୍ରତ୍ୟେକ ବର୍ଷ ଏଠି ବାର୍ଷିକ ଉତ୍ସବ ପାଳିତ ହୁଏ, ମହାସମାରୋହରେ ପାଳିତ ହୁଏ। ଗାଁର ପ୍ରାୟ ସମସ୍ତ ଲୋକ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ତେଣୁ ଆଧ୍ୟାତ୍ମିକତାର ଭିତ୍ତିଭୂମି ପାଲଟିଥିବା ଏଇ ସୀତାରାମ ମଠ ମାନେ ମାସର ବିଭିନ୍ନ ସମୟରେ, ବର୍ଷର ବିଭିନ୍ନ ସମୟରେ ଏଠି ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲେ। ନାମ ସଂକୀର୍ତ୍ତନ ପ୍ରାୟ ସମୟରେ ଲାଗି ରହେ। ଯାହା ହଉ, ଏ ପରିବେଶ ଦ୍ୱାରା ଏ ଗ୍ରାମ ଆମର ଗୋଟେ ଆଧ୍ୟାତ୍ମିକତାର ମାନେ ପରିବେଶ ପାଉଛି। ତେଣୁ ଏ କାର୍ଯ୍ୟକ୍ରମ ପାଇଁ ଆମର ସମସ୍ତ ଲୋକଙ୍କର ଗୋଟେ ଉଦ୍ୟମ ଅଛି। ତେଣୁ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସମସ୍ତ ମାନେ ଭାଇ ଭଉଣୀମାନେ ସମସ୍ତେ ଉଦ୍ୟୋଗ କରୁଛନ୍ତି, ଯାହା ସୁଚାରୁ ରୂପେ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟ ସମ୍ପାଦିତ ହେଉଛି। ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ବଜାୟ ରହିବ, ଯଦ୍ୱାରା ଗୋଟେ ଗ୍ରାମରେ ଆଧ୍ୟାତ୍ମିକତାର ବା ଧର୍ମୀୟ ଗୋଟେ ନୂତନ ପରିବେଶ ସୃଷ୍ଟି କରାଯାଇପାରିବ ବୋଲି ଆମେ ଆଶା ରଖୁଛୁ।